ଦୀର୍ଘ 2 ବର୍ଷ ପରେ ସ୍କୁଲରେ ସିଧାସଳଖ ବସି ପାଠ ପଢ଼ିବେ ଛୋଟ ଛୋଟ ପିଲା। ତୃତୀୟ ଲହରର ତଳମୁହାଁ, ତୃତୀୟ ଲହର ଯେତେବେଳେ ତଳମୁହାଁ ହେଉଛି, ସେତିକିବେଳେ ସରକାର ଛୋଟ ପିଲାଙ୍କ ପାଇଁ ଶ୍ରେଣୀଗୃହରେ ପାଠ ପଢ଼ାଇବାର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାରିଖ ବି ଘୋଷଣା ହୋଇଛି। ହେଲେ ଦୀର୍ଘ 2 ବର୍ଷର ଲମ୍ବା ବ୍ୟବଧାନ ପରେ ପିଲାମାନେ ସ୍କୁଲକୁ ଯିବା ପାଇଁ, ସାଙ୍ଗମାନଙ୍କୁ ଭେଟିବା ପାଇଁ ସେତେଟା ଉତ୍ସାହିତ ଥିବା ଭଳି ଲାଗୁନାହିଁ। ଯଦିଓ ସେମାନଙ୍କର ଭବିଷ୍ୟତ ପାଇଁ, ସାମୂହିକ ବିକାଶ ପାଇଁ ସିଧାସଳଖ ଶ୍ରେଣୀ ଗୃହରେ ପାଠ ପଢ଼ାଇବାର ଆବଶ୍ୟକତା ରହିଛି। ପିଲାମାନେ ଦୀର୍ଘ ଦିନ ଘରେ ରହିବା ଏକ ପ୍ରକାର ସେମାନଙ୍କର ଅଭ୍ୟାସ ହୋଇଯାଇଛି। ଆଉ ଏ ଅଭ୍ୟାସ ଯୋଗୁଁ ସେମାନେ ସ୍କୁଲ ଆସିବା ପାଇଁ ଚାହୁଁନାହାନ୍ତି। ଘରେ ରହିବା, ଟିଭି ଦେଖିବା, ଘର ଭିତରେ ରହି ଅନଲାଇନରେ କ୍ଲାସ୍ କରିବା, ପାଠ ପଢ଼ିବା ପାଇଁ କେହି ବିଶେଷ ଚାପ ନ ପକାଇବା, ବିନା ପରୀକ୍ଷାରେ ଉପର କ୍ଲାସ୍କୁ ଉତ୍ତୀର୍ଣ୍ଣ ହେବା, ଏହା ଏକ ଅଭ୍ୟାସରେ ପରିଣତ ହୋଇଯାଇଛି ଦର୍ଶକ ବନ୍ଧୁ। ଆଉ ଏବେ ଯେତେବେଳେ ସ୍କୁଲ ଖୋଲିବା ପାଇଁ ଯାଉଛି, ସେତିକି ବେଳେ ସ୍କୁଲ ଯିବା, ଶ୍ରେଣୀଗୃହରେ ବସି ପାଠ ପଢ଼ିବା, ହୋମୱାର୍କ କରିବା, ପରୀକ୍ଷା ଦେବା ଟିକେ ଅଡ଼ୁଆ ଲାଗୁଛି। ସ୍କୁଲ ପରିବେଶ ସହ ପୁଣି ଥରେ ଖାପ ଖୁଆଇବା ପାଇଁ ପିଲାମାନଙ୍କୁ ହୁଏତ କିଛି ଦିନ ସମୟ ଲାଗିପାରେ। ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ଆଉ ଶିକ୍ଷକମାନେ ପିଲାମାନଙ୍କ ପାଇଁ କେତେକ ପରାମର୍ଶ ଦେଇଛନ୍ତି ଦର୍ଶକ ବନ୍ଧୁ। ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କେତୋଟି ପରାମର୍ଶ ଦେଇଛନ୍ତି। ସ୍କୁଲ ଖୋଲିବା ମାତ୍ରେ ପିଲାମାନଙ୍କ ଉପରେ ସଙ୍ଗେ ସଙ୍ଗେ ପାଠପଢ଼ାର ବୋଝକୁ ଆମେ ଲଦି ଦେବା ଉଚିତ ନୁହେଁ। ଗୋଟିଏ ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନେ କିଭଳି ସ୍କୁଲ ପରିବେଶ ସହ ପିଲାମାନେ ଖାପ ଖୁଆଇ ଚଳିପାରିବେ, ସେଥିପାଇଁ ପ୍ରଥମେ ସୁଯୋଗ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଏଥିପାଇଁ group activity, extra curricular activity ଆଉ ଖେଳ ଉପରେ ଅଧିକ ଫୋକସ୍ ଦେବାର ଆବଶ୍ୟକତା ରହିଛି। ପରୀକ୍ଷା ବଦଳରେ ମଜାଳିଆ ପ୍ରଶ୍ନୋତ୍ତର କରାଯିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ସେମାନେ ପୁଣି ଥରେ ସ୍କୁଲ ସହ ବାନ୍ଧି ହେଇପାରିବେ ଆଉ ନିଜକୁ ସୁରକ୍ଷିତ ବୋଲି ମାନସିକ ଭାବରେ ପ୍ରସ୍ତୁତ କରିନେବେ। କାରଣ କରୋନା ମହାମାରୀ କେବଳ ବଡ଼ ମଣିଷଙ୍କର ଜୀବନ ଜୀବିକାକୁ ପ୍ରଭାବିତ କରିନି, ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସିଧାସଳଖ ପ୍ରଭାବିତ କରିଛି। କିଏ ବାପା ମାଆଙ୍କୁ ହରାଇଛି ତ ଆଉ କିଏ ପରିବାରର ସଦସ୍ୟଙ୍କୁ ହରାଇଛି। ପରିବାରର ଆର୍ଥିକ ସ୍ଥିତି ବିଗିଡ଼ି ଯିବାରୁ ମଧ୍ୟ ଏହାର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିଛି। ଅନେକ ପିଲା ମାନସିକ ବିଷାଦ ମଧ୍ୟକୁ ଠେଲି ହୋଇଯାଇଛନ୍ତି। ଏସବୁକୁ ନଜରରେ ରଖି ପିଲାମାନେ କିଭଳି ଶ୍ରେଣୀଗୃହରେ ବସି ପାଠ ପଢ଼ିବା ପାଇଁ ଆଗ୍ରହୀ ହେବେ, ସେଥିପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଏବଂ କରୋନା ସମ୍ପୂର୍ଣ୍ଣ ଭାବରେ ଯାଇନଥିବାରୁ କ୍ଲାସରୁମ୍ରେ ସମସ୍ତ କଟକଣାକୁ ମାନି ପାଠପଢ଼ା ହେବା ଦରକାର ଦର୍ଶକ ବନ୍ଧୁ।